ଆଜିର ବ୍ଲଗ୍ଟି ଆପଣଙ୍କ ପାଇଁ ପୁରା ସ୍ପେଶାଲ ହେବ। ଆଉ ଆମେ ଯାଉଛୁ ବର୍ତ୍ତମାନ ପୁରୀ କଟକ ରୋଡ଼ରେ, ଦେଖିବୁ କ'ଣ କେଉଁଠି ମଟନ୍ ମିଳୁଛି। ଆଉ ସେଇଠି ମଟନ୍ ଖାଇକିରି ଆପଣଙ୍କୁ ଜଣାଇବୁ କେମିତି କ'ଣ ମଟନ୍ ଅଛି। ଆଉ ମଟନ୍ ଯଦି ଭଲ ଥାଏ ଭଲ କହିବୁ, ଖରାପ ଥିଲେ ବି ଖରାପ କହିବୁ। ତେଣୁ କାହାର ଆମେ ସପୋର୍ଟ ନେଉନୁ ନା କାହାର ଆମେ ଯାଇକିରି ମାନେ ଇଏ କରୁନୁ, ପ୍ରମୋସନ୍ କରୁନୁ ଯେ କି ସିଏ ଆମକୁ ଭଲ ଦେଉଛି, ଇଏ ଆମକୁ ଭଲ ଦେଉଛି। ତେଣୁ ଆଉ ଗୋଟେ କଥା, ଆପଣମାନେ ଟିକେ ଆମକୁ ଗୋଟେ କମେଣ୍ଟ କରନ୍ତୁ ଯେ କ'ଣ ଆକ୍ଚୁଆଲି କେଉଁଠି ଭଲ ଭଲ ମଟନ୍ ମିଳୁଛି, ଆମେ ଜାଣିବାକୁ ପାଇବୁ। ଆପଣ ଜଣେଇଲେ ଆମେ ସେଇ ଜାଗାକୁ ଯାଇକିରି ମଟନ୍ ଖାଇବୁ। ଆଉ କେମିତି ଅଛି ମଟନ୍, କ'ଣ ଅଛି, ଆମେ ଟିକେ ଦେଖିକିରି ଆପଣମାନଙ୍କୁ ସେ ବିଷୟରେ ଆପଣଙ୍କୁ ଜଣାଇବୁ। ଆପଣ ଆମ ସାଙ୍ଗରେ ଆସନ୍ତୁ, ଯିବା। ଶେଷରେ ଆମେ ଆସି ପହଞ୍ଚିଗଲୁ ଯାହା ହଉ ଗୋଟେ ହୋଟେଲ। ତା ନାଁ କ'ଣ ଅଛି ରେ ବାବା? ଆମ ଘର ରୋଷେଇ। ଦେଖିବା ସେ ଆମ ଘର ରୋଷେଇରେ କ'ଣ ଆଜି ଖାଇବା ଅଛି, ଟିକେ ଦେଖିବା। ଆଉ ସମସ୍ତେ ତ ଠିକ୍ ଠାକ୍ କରିକି ହୋଟେଲ ଗୁଡ଼ା କରୁଛନ୍ତି, ବନଉଛନ୍ତି ବାହାରର ଦୃଶ୍ୟ, କିନ୍ତୁ ଭିତରେ କ'ଣ ହେଉଛି ସେଇଟା ଦେଖିବାର ଅଛି। ପ୍ରକୃତ ଯଦି ଠିକ୍ ଜିନିଷ ଥିବ, ତାହେଲେ ଆମେ ଠିକ୍ ଜିନିଷ ଦେଖେଇବୁ ଆପଣଙ୍କୁ ନିଶ୍ଚୟ। ସବୁ ଏମିତି ଟାଇପ୍ର ଅଛି, ଦେଖନ୍ତୁ। ଦେଖିବା ଖାଇବା କ'ଣ ଭିତରେ ଅଛି। ଏମିତି ଅଛି ଆମର ଆମ ଘର ରୋଷେଇର ବାହାରର ଦୃଶ୍ୟ। ତାପରେ ଭିତରେ ଆମେ ଦେଖିବା କ'ଣ ପୋଡ଼ାପୋଡ଼ି ହେଉଛି ସବୁ। ଏସବୁ ପୋଡ଼ାପୋଡ଼ି ହେଉଛି। ସେଟା କ'ଣ ଭାଇନା? ସେଟା କ'ଣ? ଏଇଟା ମାଛ କ'ଣ ଗୋଟେ ତାୱା ମାଛ ହବ ନାଇଁ? ଏଇଟା କ'ଣ? ଏଇଟା କି ମାଛ? ଚାନ୍ଦି। ସବୁ ପୋଡ଼ାପୋଡ଼ି ଉପରେ ହଉଛି ନା କ'ଣ? ଦେଖିବା ଆଜି କ'ଣ ଆମ ଘର ରୋଷେଇରେ କ'ଣ ସବୁ ହଉଛି ଦେଖିବା। ଏବେ ଆମେ ବାପ ପୁଅ ଆସି ପହଞ୍ଚିଗଲୁ ଗୋଟେ ଢାବାରେ। ଢାବା ହୋଟେଲ ସେ କହୁଛନ୍ତି ଆମର ଘରୋଇ ପ୍ରିପାରେସନ୍। ଦେଖିବା କାଠ ଚୁଲାରେ ତାଙ୍କର ସବୁ ହେଉଛି। ଆଉ ପୋଡ଼ାପୋଡ଼ି ଜିନିଷ ବି ଆମେ ଦେଖିଲୁ ଯାହା ହେଉଛି। ଆଉ ଏବେ କ'ଣ କେମିତି ତାଙ୍କର ଅଛି ଆଇଟମଟା ଖାଇଲା ପରେ ଜଣାପଡ଼ିବ। ମଟନ୍ ଆମେ ମଗେଇଛୁ, ଗୋଟେ ଫୁଲ୍ ମଗେଇଛୁ। ଦେଖିବା ଗୋଟେ ଫୁଲରେ କ'ଣ କେମିତି ଦେଉଛନ୍ତି ମଟନ୍ଟା, ତାକୁ ଦେଖିବା। ଖାଇଲା ପରେ ଜଣାପଡ଼ିବ ଆକ୍ଚୁଆଲି କ୍ୱାଲିଟି କ'ଣ। ସେ ତ କହୁଛନ୍ତି ଆମର ସବୁ ଭଲ, ଦେଖିବା କ'ଣ ସବୁ ଭଲ ଅଛି। ମଟନ୍ ଆସିଯାଇଛି ଦେଖନ୍ତୁ, ପୁରା ଜକ୍ ଜକ୍ ରେଡ଼୍ ରେଡ଼୍। ଦେଖ ପିସ୍ ଏମିତି ଅଛି, 8 ପିସ୍ ମଟନ୍ ଅଛି ଦେଖନ୍ତୁ, ନଳି ପିସ୍। ମଟନ୍ ତ ଦେଖାହେଉଛି ବହୁତ ବଢ଼ିଆ, କେମିତି ଅଛି କ'ଣ ଦେଖିବାର ଅଛି। ଦେଖନ୍ତୁ। ପୁଅ ବର୍ତ୍ତମାନ ରେଡ଼ି ହେଇଗଲାଣି ମଟନ୍ ଖାଇବା ପାଇଁ। ତା ପାଟିରୁ ପୁରା ଟକମକ ଟକମକ। କେମିତି ଟେଷ୍ଟି ଅଛି? ଆଁ, ସତରେ? ଏମିତି ବର୍ତ୍ତମାନ ଝୋଳଟା ଅଛି, ଦେଖିବା। ଅଛି ମଟନ୍ ପିସ୍। ଆଳୁ ଅଛି ନା ନାହିଁ? ଆଳୁ ନାହିଁ। ମଟନ୍ ହଁ, ଆଳୁ ଅଛି, ଅଛି, ଅଛି ରେ। ଆଳୁ ନଥାଇକିରି ମଟନ୍ ଭଲ ଲାଗିବନି। ଏମିତି ଏମିତି ଚକଟି ଦେବା ଆଳୁଟାକୁ। ଏଇଟା ଆଳୁ ତାଙ୍କର ସେ ବୋଧେ ଇଏ କରୁଛନ୍ତି କ'ଣ, ଛାଣିକିରି ପକାଉଛନ୍ତି ବୋଧେ। First bite. Mutton. Salad, ପିଆଜ।
ଟେଷ୍ଟ ଅଛି। ଏବେ ବାପ ପୁଅ ଏମିତି ଚାଲିଲା ଆମର ମଟନ୍ ଖାଇବା। ଏଇଟା ହେଉଛି ମଟନ୍ ପିସ୍, ଜବରଦସ୍ତ ଅଛି, ଭଲ ଅଛି।
ମଟନ୍।
କହିବି କହିବି। ଯେଉଁଠି ଯେଉଁଟା ଭାଇ ସ୍ପେଶାଲ୍ ଥିବ, ଆମେ ସେଇଟା ନିହାତି କହିବୁ। ଯଦି କିଛି ଖରାପ ଥାଏ, ସେଇଟା ବି ଜଣେଇବୁ, କାହିଁକିନା ଲୋକ ଆସିକିରି ହଇରାଣ ନ ହୁଅନ୍ତୁ ଆଉ ଭଲ ଖାଇବା ଯେଉଁଠି ସେଠି ଲୋକ ଯାଆନ୍ତୁ। ଆମେ ସେଇଟା ଆମର ଉଦ୍ଦେଶ୍ୟ ଆକ୍ଚୁଆଲି। ତା ମସଲାର ବାସ୍ନା ଆସୁଛି। ଦେଖ, ଏଇଟା ଦେଖ, ଜବରଦସ୍ତ ପିସ୍।
ମଟନ୍।
ଜବରଦସ୍ତ ପିସ୍, ବଢ଼ିଆ ହେଇଛି। ଚାରି ପିସ୍, ପାଞ୍ଚ ପିସ୍, ଛଅ ପିସ୍, ସାତ ପିସ୍, ଆଠ ପିସ୍, 8-10 ପିସ୍ ଖଣ୍ଡେ ଦେଇଛନ୍ତି। 8 ପିସ୍ କହୁଥିଲେ, 10 ପିସ୍ ଖଣ୍ଡେ ଦେଇଛନ୍ତି। ଛୋଟ ବଡ଼ କିରି ଦେଇଛନ୍ତି। ଆଉ ଝୋଳଟା ଭଲ ଲାଗୁଛି। ଇଏ ଟେଷ୍ଟ ଅଲଗା, କିଶୋର ଭାଇନା ମଟନ୍, ଇଏ ମଟନ୍ ଭିତରେ ଫରକ ଅଛି। ଗୋଟେ କଂସା ପିତ୍ତଳ ଗାଣ୍ଡୁଆରେ ପୁରା ଗାଣ୍ଡୁଆଏ ମଟନ୍। ଏଇ ଦେଖିଲେ, ଡାଲଚିନି ମୁଁ କହୁଥିଲି, ଡାଲଚିନି ବାହାରିଲା ତା ଭିତରୁ। ଡାଲଚିନିର ଫ୍ଲେଭର ବାହାରୁଛି। ଧୀରେ ଧୀରେ, ତଣ୍ଟିରେ ଲାଗୁଛି, ଧୀରେ ଧୀରେ ଖା।
ରାଗ।
ରାଗ ଟିକେ ହେଇଛି ଆଙ୍କର। ଆଳୁଟାକୁ ଛାଣି ଦେଇଛନ୍ତି। ଛାଣିଦେଲା ପରେ ମଟନରେ ଛାଡ଼ିଛନ୍ତି, ଯେଉଁଟାକି ଭାଙ୍ଗିଯିବ ବୋଲି ସେଇ ଇଏରେ କରିଛନ୍ତି। ଆଉ ଏଇଟା ନଳି ପିସ୍। ପଛରେ ଆଳୁ ଝୋଳ ମାନେ ଦେଉଛନ୍ତି, କିନ୍ତୁ ଖାଇବାରେ ତାଙ୍କର ଚର୍ବି ଗୋଟା ମଟନ୍ ଆମେ କାଇଁ ପାଇବାକୁ ପାରୁନୁ। ହଁ, ଚର୍ବି ନାହିଁ। ନାଦିକିରି ରାଗ କରୁଛନ୍ତି। ହଁ, ରାଗ ଜବରଦସ୍ତ ଅଛି। ଆମେ କିଶୋର ହୋଟେଲରେ ଖାଇଥିଲୁ, ସେଠି ଲଙ୍କା ମୁଁ ଖାଉଥିଲି, ମଟନ୍ ସାଙ୍ଗେ ଲଙ୍କା ଖୋଲିଲି। ଏଠି ଲଙ୍କା ଖାଇବାକୁ ଇଚ୍ଛା କରିବେନି। ଯେତିକି ବର୍ତ୍ତମାନ ଲଙ୍କା ଦେଇଛନ୍ତି, ମୋ ପୁଅ କେମିତି ଖାଉଛି ମୁଁ ସେଇଆ ଭାବୁଛି। ଭାଇ, ନାକରୁ ବାହାରି ପଡ଼ିଲାଣି। ଏଭଳିଆ ରାଗ ମଟନ, ଏତିକି ରାଗ କରାଯାଏ, ମୋ ମୁଣ୍ଡକୁ ଚଢ଼ିଗଲା ସେ ରାଗ। ଓଠ ଗୁଡ଼ା ପୋଡ଼ୁଛି ପୁରା, ନାକରୁ ମୋର ବାହାରି ପଡ଼ିଲା। ମଟନ ଖାଇବା ନିଶା ଛାଡ଼ିଗଲା ଆଜି। ଏବେ ଖିଆପିଆ ସରିଲା, ବିଲ୍ ପେମେଣ୍ଟ ଦେବା। ବିଲ୍ କେତେ ହେଇଛି ଦେଖିବା। ଏମିତି ତାଙ୍କର ଅଛି ହୋଟେଲର ପରିବେଶ। ମଟନ ଫୁଲ୍ ଆମକୁ ଦେଲେ 470 ଟଙ୍କା ଆଙ୍କର ଏଠି। କଣ୍ଟା ଝଟା ସବୁ ମିଶିକିରି ବଢ଼ିଆ ବୋଲି ପୁରା ପାଟି ପୋଡ଼ୁଛି ଭାଇ। ମଟନ୍ ଏତେ ରାଗ, ମାନେ ଏମିତି ଥିଲା ଖାଇବା। ବର୍ତ୍ତମାନ ଦେଖନ୍ତୁ, ଆଙ୍କର ଏମିତି ଫ୍ରଣ୍ଟ ଭ୍ୟୁଟା ଏଇଭଳିଆ ଅଛି। ଏଠି ମଟନ୍ ଖାଇବା କଥା ଆମେ ଆଉ ଟିକେ ଆଗରେ ଯାଇ କହିବା, ନହେଲେ ବାଡ଼େଇବେ ଯଦି ଭାଇ ଶୁଣିବେ, ବାଡ଼େଇବେ ଆମକୁ। ତେଣୁ ଟିକେ ଆଗକୁ ଯାଇ କହିବା ଏ ବିଷୟରେ। ଏ ଯେଉଁ ଖାଇବାଟା ହେଇଥିଲା ଭାଇ, ବିଶ୍ୱାସ କର, ଏ ଓଠ ଜଳୁଛି, ମୁଁ ନିଶ ଜଳୁଛି, ପାଟି ଜଳୁଛି। ଜୀବନରେ ଢାବାକୁ ଆଉ କେବେ ଆସିବିନି। ମୋତେ କହିଲେ ସବୁ ଆମର ବଢ଼ିଆ ବେଷ୍ଟ ଅଛି। ମୁଁ ସେଇଠୁ ଟିକେ ଡାଉଟ୍ ହେଲା ଯେ ଆଙ୍କର ବେଷ୍ଟ ଅଛି କି ନାହିଁ। ତଥାପି ଯେହେତୁ 2ଟା ବାଜିଗଲାଣି ଆଉ ଟିକେ ଲେଟ୍ ହେଇଗଲା ଆସିବା, ତେଣୁ ଆମେ ପଳେଇ ଆସିଲୁ। ଆମେ କହିଲୁ ନା, ଆଜି ଏଇଠି ଖାଇଦେବା। ଏଡ଼େ ବଡ଼ ଢାବା କରିଛନ୍ତି, ଏତେ ସୁନ୍ଦର ବାହାରର ଦୃଶ୍ୟ କରିଛନ୍ତି, କ'ଣ ଭଲ ଲାଗିବନି? ତେଣୁ ଆମେ ଏଇଠି ଖାଇଦେଲୁ। ଖାଇଲା ପରେ ଆମେ ଯାହା ଅନୁଭବ କଲୁ ଭାଇ, ମଟନଟା ଖାଲି କଣ୍ଟାମୟ, ମାନେ ଗଣ୍ଠି କୁଆଡ଼ୁ କୁଆଡ଼ୁ ହାଣିକିରି ସେ ଦେଇଛି। ମାନେ ଗୋଟେ ମଟନର ସାଇଜ୍ କିଛି ନାହିଁ, ମନ ଇଚ୍ଛା ସାଇଜ୍ ହଣା ହେଇଛି। ଯେଉଁଠୁ ପାଇଛନ୍ତି ସେଇଠୁ ନେଇ ଆସିଛନ୍ତି, ତାକୁ ଦେଇଛନ୍ତି, ସେଇ ହିସାବରେ ସେ ରୋଷେଇ କରିଛି। ରୋଷେଇ ଯିଏ କରିଛି ସେ ରାଗ ବି କରିଦେଇଛି ପ୍ରବଳ। ଆଉ ତାକୁ ଖାଇବ କେଉଁଟା ଖାଇବ? ଝୋଳକୁ ହାପୁଡ଼ିଲେ ମୁଣ୍ଡକୁ ଚଢ଼ୁଛି, ଆଉ ନାକ ବାଟେ ବାହାରୁଛି, ଓଠ ପୋଡ଼ୁଛି ପୁରା। ମୋ ପୁଅ ନାଲି ପଡ଼ିଗଲା ସେଠି ଖାଇକିରି। ଆଉ ତା ଭିତରେ ତ କିଛି ତାଙ୍କୁ କହିହେବନି। ପୁଅ ମୁହଁକୁ ଦେଖନ୍ତୁ କେମିତି ନାଲି ପଡ଼ିଯାଇଛି। ମଟନ୍ ଖାଇ ନାଲି ପଡ଼ିଗଲା ମୁହଁ। ଆଉ ରହିଲା ଆମର ପ୍ରାଇସ୍, ଆମଠାରୁ ନେଲା ଫୁଲ୍ ମଟନ କଣ୍ଟା ଝଟା ଯାହା ପାଇଛି ସେ ଦେଇକିରି 470 ଟଙ୍କା ଆମଠାରୁ ସେ ନେଲା। ଗୋଟେ ପ୍ଲେଟ୍ ଭାତ, ପଛରେ ଟିକେ ଭାତ ଦେଇଛି, ଆଉ ଆଳୁ 2 ଖଣ୍ଡ, ଝୋଳ ଟିକେ, ଏତିକି 470, ପ୍ଲସ୍ ପାଣି ବୋଟଲ ଗୋଟେ 20 ଟଙ୍କା, 490 ଟଙ୍କା ଆମେ ପେ କଲୁ। ଏମିତି ଥିଲା ଆଜିର ଏକ୍ସପିରିଏନ୍ସ ଆଉ।
ମୁଁ ମଟନ ଖାଇଲି, ଆଜି ତ ମୋର ମଟନ ଖାଇବା ପୁରା ନିଶା ଛାଡ଼ିଗଲା ଏକାଥରେ।
ତେଣୁ
ଏମିତିଆ ମଟନ।
ଫାଷ୍ଟ ଗୋଟେ ଦୁଇଟା ପିସ୍ ବୋଧେ ଭଲ ଲାଗିଲା ନା? ମାନେ ଟିକେ ପିସ୍ ଦେଇଥିଲା, ଗୋଟେ ଦୁଇଟା ପିସ୍ ଠିକ୍ ଠିକ୍ ଛୋଟ ଛୋଟ ପରେ ଦେଇଥିଲା, ଆଉ ଯାହା ଦେଇଥିଲା ସବୁ କଣ୍ଟାମୟ।
ଲୋକ ଜାଣିଦେବେ ନା।
ସେ କଣ୍ଟାକୁ ଚୋବେଇ ହେଲାନି ନା ଖାଇ ହେଲାନି। ମଟନର କଣ୍ଟାକୁ କେମିତି ଚୋବେଇବେ ଆପଣ? ହଁ, ତେଣୁ ସେ କଣ୍ଟା ବି ଅବସ୍ଥା ନଥାଏ। କଣ୍ଟା କଣ୍ଟା ଅଛି, ସେ କଣ୍ଟାର ଅବସ୍ଥା ନଥିଲା। ତ ଆମେ ଆଜିର ଏକ୍ସପିରିଏନ୍ସ ଏମିତି ଆମର ଥିଲା ବାପ ପୁଅ। ତେଣୁ ଆପଣମାନେ ଏଠିକି ଆସିବେ ନ ଆସିବେ, କ'ଣ କରିବେ, ଆପଣଙ୍କ ବିଚାର, ଆପଣ ଚିନ୍ତା କରିକିରି କହିବେ। ଜୟ ଜଗନ୍ନାଥ। ରହିଲୁ। ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣମାନେ କ'ଣ କରିବେ?
ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ, ଭଲ ହେଇଛି କି ନାହିଁ।
ଜୟ ଜଗନ୍ନାଥ।